ଶ୍ରଦ୍ଧେୟ ପିଲାମାନେ, ଆମେ ଆଜି ଗୋଟିଏ ନୂଆ ଅଧ୍ୟାୟକୁ ଯିବା। ସେଇଟି ହେଲା ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍। ଦ୍ୱିଘାତ ସମୀକରଣ ଜାଣିବା ପୂର୍ବରୁ ଆମେ କ୍ଲାସ୍ 8 ଆଉ 9ରେ ସରଳ ଏକଘାତୀ ସମୀକରଣ କଥା ଜାଣିଛେ ଏବଂ ତା'ର ସମାଧାନ ସମ୍ପର୍କରେ ମଧ୍ୟ ଅବଗତ ଅଛେ। ସରଳ ସାଧାରଣ ବା ସରଳ ଏକଘାତୀ ସରଳ ସମୀକରଣ କହିଲେ ଆମେ ତା'ର ସାଧାରଣ ରୂପକୁ ବୁଝୁ। ସରଳ ସାଧାରଣ ବା ସରଳ ଏକଘାତୀ ସମୀକରଣର ସାଧାରଣ ରୂପକୁ ବୁଝିବା x plus b is equal to 0। ଏକଘାତୀ ଏବଂ ଏକ ଅଜ୍ଞାତ ରାଶି ବିଶିଷ୍ଟ। ଏଠାରେ ଏକ୍ସର ମୂଲ୍ୟଟି ହେଉଛି ମାଇନସ୍ ବି ବାଇ ଏ। ଏଠାରେ ଏକ୍ସକୁ ଆମେ କହିବା ସରଳ ଏକଘାତୀ ସମୀକରଣର ଗୋଟିଏ ବୀଜ ବା ରୁଟ୍। ଆମେ ଏଭଳି ରୂପ ଧାରଣ କରୁଥିବା ସମୀକରଣର ବୀଜ ନିର୍ଣ୍ଣୟ ସମ୍ପର୍କରେ ଜାଣିଛେ। ବର୍ତ୍ତମାନ ଆଜି ଦ୍ୱିଘାତୀ ସମୀକରଣ କ'ଣ, ତାର ରୂପରେଖ ସମ୍ପର୍କରେ ଅବଗତ ହେବା। ବର୍ତ୍ତମାନ ପିଲାମାନେ, ଏହି ସମୀକରଣଟି ପଢ଼ିବା ପୂର୍ବରୁ ପ୍ରଥମେ ଗୋଟେ ପଲିନୋମିଆଲ ସମ୍ପର୍କରେ ଆଲୋଚନା କରିବା। X square plus b x plus c ଏକ ପଲିନୋମିଆଲ ଇନ୍ ଏକ୍ସ। ଏକ୍ସରେ ଏହା ଏକ ଦ୍ୱିଘାତୀ ପଲିନୋମିଆଲ, ଯେଉଁଥିରେ a is not equal to 0। A, b, c ହେଉଛି ତିନୋଟି ସଂଖ୍ୟା, ବାସ୍ତବ ସଂଖ୍ୟା ନେଇପାର। ଏ ହେଉଛି ଏକ୍ସ ସ୍କୋୟାରର ସହଗ, ବି ହେଉଛି ଏକ୍ସର ସହଗ, ସି ହେଉଛି ଗୋଟେ ଧ୍ରୁବକ ସଂଖ୍ୟା। ତାହେଲେ ଇଏ ଗୋଟିଏ ପଲିନୋମିଆଲ। ବର୍ତ୍ତମାନ ପଲିନୋମିଆଲଟି ଯଦି 0 ସହିତ ସମାନ ହେଇଯିବ, ତାହେଲେ ଆମେ ଏହାକୁ ଦ୍ୱିଘାତୀ ସମୀକରଣ କହିବା ବା ଦ୍ୱିଘାତ ସମୀକରଣ ବୋଲି କହିବା, ଯାହାର ସାଧାରଣ ରୂପ ହେଲା x square plus b x plus c is equal to 0, ଯେଉଁଠାରେ a is not equal to 0। ଏର ମାନଟା କଦାପି ହେଲେ ଶୂନ ହେବ ନାହିଁ। ତାହେଲେ ପଲିନୋମିଆଲଟି ଯଦି ଜାଣିମା, ତାହେଲେ ପଲିନୋମିଆଲ ଇକ୍ୱେସନ୍ କଥା ଜାଣିବାରେ କୌଣସି ଅସୁବିଧା ହେବ ନାହିଁ। ତାହେଲେ ପିଲାମାନେ, ତମେ କ'ଣ ଜାଣିଲ ଯେ ଦ୍ୱିଘାତୀ ସମୀକରଣର ବା ଦ୍ୱିଘାତ ସମୀକରଣର ସାଧାରଣ ରୂପ ବିଷୟରେ ଜାଣିଲ ଏବଂ ଦ୍ୱିଘାତ ସମୀକରଣର ନିଶ୍ଚିତ ଭାବରେ ବୀଜ ଥିବ ବା ରୁଟ୍ ଥିବ। ଏଠାରେ ଏକ୍ସର ମାନ ଆମେ ଦୁଇଟି ପାଇବା। କାହିଁକି? କାରଣ ଅଜ୍ଞାତ ରାଶିର ଘାତଟି ହେଲା 2। ସେମିତି ପୂର୍ବରୁ ଜାଣିଛ, ଗୋଟେ polynomial x square plus b x plus c ଯଦି ଗୋଟିଏ ପଲିନୋମିଆଲ ପି ଏକ୍ସ ହୁଏ, ତାହେଲେ ୟାର ଗୋଟେ ଜିରୋ ଥାଏ। ଅର୍ଥାତ୍ ଏକ୍ସର ଯେଉଁ ମାନ ପାଇଁ ପଲିନୋମିଆଲଟି ଶୂନ ସହ ସମାନ ହୁଏ, ତାହାକୁ ପଲିନୋମିଆଲର ଜିରୋ କୁହାଯାଏ। Zero of the polynomial. ଯଦି ଆମେ ତାକୁ ଗୋଟିଏ ସମୀକରଣ ରୂପରେ ଲେଖିବା, ଅର୍ଥାତ୍ p x is equal to 0 ହେବ, ତାହେଲେ ତାହାର ମଧ୍ୟ ଏକ୍ସର ମାନ ମଧ୍ୟ ରହିଛି ବା ରୁଟ୍ ରହିଛି। ତେଣୁ ପଲିନୋମିଆଲର ଜିରୋ କହିବା ଯାହା, ଦ୍ୱିଘାତ ସମୀକରଣର ବୀଜ କହିବା ସେୟା।
ତାହେଲେ ଏଠି ମନେ ରଖିବା ଦରକାର, ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଗୋଟେ ଦ୍ୱିଘାତ ସମୀକରଣର କେବଳ ଦୁଇଟି ବୀଜ ଥାଏ, କେବଳ ଦୁଇଟି ବୀଜ ଥାଏ। ସେମିତି ଗୋଟେ ଦ୍ୱିଘାତ ପଲିନୋମିଆଲର କେବଳ ଦୁଇଟି ଜିରୋ ମଧ୍ୟ ଥାଏ। ବର୍ତ୍ତମାନ ଏଠି ତମ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ତମ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ ଯେ ଦ୍ୱିଘାତ ସମୀକରଣର ଆବଶ୍ୟକତା କେମିତି ପଡ଼େ, କେଉଁଠାରେ ପଡ଼େ। ବର୍ତ୍ତମାନ ଆସ, ଗୋଟିଏ ମୁଁ ସୂଚନା ଦେଉଛି। ତମେ ସମସ୍ତେ ଗୋଟେ ସମକୋଣୀ ତ୍ରିଭୁଜ ସମ୍ପର୍କରେ ଜାଣିଥିବ। ମନେକର ABC ଏକ ସମକୋଣୀ ତ୍ରିଭୁଜ, ଯାହାର ବି କୋଣର ପରିମାଣ 90 ଡିଗ୍ରୀ। ଦତ୍ତ ଅଛି ଯେ ଭୂମି ବିସିର ଦୈର୍ଘ୍ୟ AB ଉଚ୍ଚତା ଠାରୁ 7 ସେଣ୍ଟିମିଟର ଅଧିକ ଏବଂ ଏହାର କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର। ତାହେଲେ ଉଚ୍ଚତାଟି କେମିତି ସ୍ଥିର କରିବା? ଭୂମିର ଦୈର୍ଘ୍ୟ ଉଚ୍ଚତା ଠାରୁ 7 ସେଣ୍ଟିମିଟର ଅଧିକ। ମନେକର ଉଚ୍ଚତା ଏକ୍ସ ସେଣ୍ଟିମିଟର, ତାହେଲେ ଭୂମିର ଦୈର୍ଘ୍ୟ ହେବ ଏକ୍ସ ପ୍ଲସ୍ 7 ସେଣ୍ଟିମିଟର ଏବଂ କ୍ଷେତ୍ରଫଳଟି ଦିଆଯାଇଛି। ତାହେଲେ ଉଚ୍ଚତା ଅର୍ଥାତ୍ ଏକ୍ସର ମାନଟି ସ୍ଥିର କରିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା ଦରକାର? ପ୍ରଥମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳଟି ଆମେ ଲେଖିବା। ତାହେଲେ କ୍ଷେତ୍ରଫଳଟି କେତେ ହେଲା? ହାଫ୍ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା, ଯାହା 30 ବର୍ଗ ସେଣ୍ଟିମିଟର ଦିଆଯାଇଛି। ଏଠାରେ ଆମେ ପାଇବା x square plus 7x is equal to 60। ଆମେ ଯଦି ଗୋଟେ ଦ୍ୱିଘାତ ସମୀକରଣର ସାଧାରଣ ରୂପକୁ ଆଣିମା, ତାହେଲେ ସେଇଠି ହେବ x square plus 7x minus 60 is equal to 0। ଏଠି ଦେଖ, a x square plus b x plus c is equal to 0, ଇଏ ଦ୍ୱିଘାତ ସମୀକରଣର ସାଧାରଣ ରୂପ। ତାହେଲେ x square plus 7x minus 60 is equal to 0, ତାହା a x square plus b x plus c is equal to 0 ସହ ସମ୍ପର୍କିତ କି ନାହିଁ? ଯେଉଁଠାରେ ଏର ମାନ 1, ବିର ମାନ 7, ସିର ମାନ -60। ବର୍ତ୍ତମାନ କ'ଣ କଲେ ଆମେ ଏକ୍ସର ମାନଟି ସ୍ଥିର କରିପାରିବା? ଆମେ ସାଧାରଣତଃ କ୍ଲାସ୍ 9ରେ ଏସବୁ ବିଷୟ ଆଲୋଚନା କରିଛେ। ତମେ ଜାଣିଥିବ, ଉତ୍ପାଦକୀକରଣ ସାହାଯ୍ୟରେ ମଧ୍ୟ ଏହାର ସମାଧାନ କରାଯାଇପାରେ। ସମାଧାନ ମାନେ ବୀଜ ନିର୍ଣ୍ଣୟ କରାଯାଇପାରେ। ବର୍ତ୍ତମାନ ଉତ୍ପାଦକୀକରଣ ଦ୍ୱାରା ଆମେ ପାଇବା, ମନେ ପକାଅ, minus 60 is equal to 0, ଅର୍ଥାତ୍ ମିଡିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍। ଆମେ ଗୁଣଫଳ 60 ଏବଂ ମିଶାଇ ଦେଲେ 7 ହେଉଥିବ, ସେ ସଂଖ୍ୟା ଦ୍ୱୟ ହେଲା 12 ଏବଂ -5। ତାହେଲେ ଆମେ କ'ଣ ଉତ୍ପାଦକ ଏଇଠି ପାଇଲେ? This implies x plus 12 whole into x minus 5 is equal to 0। ତାହେଲେ ଏଠି x is equal to minus 12 ବା x is equal to 5। ତାହେଲେ x is equal to 5 ଗ୍ରହଣୀୟ। ତାହେଲେ ଉଚ୍ଚତାଟି କେତେ ସେଣ୍ଟିମିଟର ହେଲା? 5 ସେଣ୍ଟିମିଟର। କାରଣ ଯେହେତୁ ଦୈର୍ଘ୍ୟ, ତେଣୁ ତାକୁ ଋଣାତ୍ମକ ସଂଖ୍ୟାରେ ପ୍ରକାଶ କରିବା ଠିକ୍ ନୁହେଁ। ବର୍ତ୍ତମାନ ଉଚ୍ଚତା ହେଉଛି 5 ସେଣ୍ଟିମିଟର, ଭୂମିର ଦୈର୍ଘ୍ୟ ହେବ 12 ସେଣ୍ଟିମିଟର। ଦେଖ ପିଲାମାନେ, ଆମର କ'ଣ ଆବଶ୍ୟକତା ପଡ଼ିଲା ଏମିତି ଦୈନନ୍ଦିନ ଜୀବନରେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଏରିଥମେଟିକାଲ ପ୍ରୋବ୍ଲେମ୍ ବା ପାଟିଗଣିତିକ ସମସ୍ୟା ରହିଛି, ଯାହାର ସମାଧାନ ମଧ୍ୟ ଆମେ ଏଇ ବୀଜଗଣିତର ଦ୍ୱିଘାତ ସମୀକରଣର ସମାଧାନରୁ ବା ସମାଧାନରେ ବା ତା'ର ସହାୟତାରେ ଆମେ ତାକୁ ସମାଧାନ କରିପାରିବା। ବର୍ତ୍ତମାନ ଏଠି ଆଉ ଗୋଟିଏ କଥା କହୁଛି, ଏଠି ମନେ ରଖିବା ଦରକାର, ଗୋଟେ ଦ୍ୱିଘାତ ସମୀକରଣର କେବଳ ଦୁଇଟି ବୀଜ ଥାଏ। କାହିଁକି? କାରଣ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ହେଉଛି 2। ସେମିତି ଗୋଟେ ତ୍ରିଘାତୀ ସମୀକରଣର ସର୍ବାଧିକ ତିନୋଟି ବୀଜ ରହିବ। ସେଭଳି ଏନ୍ ଘାତ ବିଶିଷ୍ଟ ସମୀକରଣର ଏନ୍ ସଂଖ୍ୟକ ବୀଜ ରହିବ। ପିଲାମାନେ, ଦ୍ୱିଘାତ ସମୀକରଣ କ'ଣ ଜାଣିସାରିଲା ପରେ ଦ୍ୱିଘାତ ସମୀକରଣର ବୀଜ ନିର୍ଣ୍ଣୟ ସମ୍ପର୍କରେ ଆମେ ଜାଣିବା। ଏଠି ଦ୍ୱିଘାତ ନିର୍ଣ୍ଣୟ ବା ଦ୍ୱିଘାତ ସମୀକରଣର ବୀଜ ନିର୍ଣ୍ଣୟ ପାଇଁ ଆମେ ଉତ୍ପାଦକୀକରଣ ପ୍ରକ୍ରିୟା, ମନେ ରଖ ଫ୍ୟାକ୍ଟରାଇଜେସନ୍ ମେଥଡ଼, ଉତ୍ପାଦକୀକରଣ ପ୍ରକ୍ରିୟା ସହିତ ସମ୍ପର୍କିତ ହେଲେ ଆମେ ଜାଣିଛେ, ଆମେ ଯେକୌଣସି ଗୋଟେ ଦ୍ୱିଘାତ ବା ଦ୍ୱିଘାତୀ ସମୀକରଣକୁ ଉତ୍ପାଦକ ଜରିଆରେ ତାର ଉତ୍ପାଦକ ଗୁଡ଼ିକ ନିର୍ଣ୍ଣୟ କରି ଆମେ ଅଜ୍ଞାତ ରାଶିର ମାନ ସ୍ଥିର କରିପାରିବା। ବର୍ତ୍ତମାନ ଆଜି ଆଉ ଗୋଟିଏ ପ୍ରକାର ପଦ୍ଧତି ସମ୍ପର୍କରେ ଆଲୋଚନା କରିବା। ସେଠି ବହୁତ ଇମ୍ପୋର୍ଟାଣ୍ଟ, ସେଗୁଡ଼ିକୁ ଭଲ ଭାବରେ ମନେ ରଖିବ। ସେଇଟି ହେଲା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପ୍ରଣାଳୀ। ପ୍ରଥମଟି ଦେଖିଲେ ଉତ୍ପାଦକୀକରଣ ଦ୍ୱାରା ଦ୍ୱିଘାତ ସମୀକରଣର ସମାଧାନ। ବର୍ତ୍ତମାନ ପଢ଼ିବା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପ୍ରଣାଳୀ ସମ୍ପର୍କରେ। ବର୍ତ୍ତମାନ ଆସ ପୂର୍ଣ୍ଣ ବର୍ଗ, ତମେ ଦୁଇଟି ସଂଖ୍ୟାର ସମଷ୍ଟିର ବର୍ଗ ସମ୍ପର୍କରେ ଜାଣିଛ, ଯାହାକୁ ତମେ a plus b whole square। ଦୁଇଟି ସଂଖ୍ୟାର ଅନ୍ତରର ବର୍ଗ ଅର୍ଥାତ୍ ଏ ମାଇନସ୍ ବିର ବର୍ଗ ସମ୍ପର୍କରେ ତମେ ଆଗରୁ ଅବଗତ ଅଛ। କ୍ଲାସ୍ 8ରେ ପଢ଼ା ହେଇଥିବା ଅଭେଦ ସମ୍ପର୍କରେ ଜାଣିଛ। ସେଗୁଡ଼ିକ ହେଲା a plus b whole square is equal to a square plus 2ab plus b square। ସେମିତି a minus b square is equal to a square minus 2ab plus b square। ବର୍ତ୍ତମାନ ଉକ୍ତ ଦୁଇଟି ସୂତ୍ର ଅବଲମ୍ବନରେ ଆମେ ଗୋଟେ ଦ୍ୱିଘାତୀ ସମୀକରଣ ବା ଦ୍ୱିଘାତ ସମୀକରଣକୁ କିଭଳି ସମାଧାନକୁ ଆଣିମା ସେଟାକୁ ଦେଖିବା। ଏଇ ଦୁଇଟି ସୂତ୍ର ଭଲ ଭାବରେ ମନେ ରଖ। ବର୍ତ୍ତମାନ ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ ସମାଧାନ କେମିତି କରିବା ସେଟାକୁ ଆଲୋଚନା କରିବା। ଗୋଟେ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଗଲେ ଗୋଟେ ନବା x square plus x minus 6 is equal to 0। ଇଏ ହେଉଛି ଗୋଟେ ଦ୍ୱିଘାତ ସମୀକରଣ। ଆମେ ଏଟାକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା କେମିତି? ଅର୍ଥାତ୍ ଉଭୟ ପାର୍ଶ୍ୱ ଏଭଳି ନେବା ଯେଭଳି ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ପୂର୍ଣ୍ଣ ବର୍ଗରେ ପରିଣତ ହେଉଥିବେ। ଆସ ଦେଖିବା ମୁଁ ଏଠି କ'ଣ କଲେ ବା ଏଠି ଏକ୍ସ ସ୍କୋୟାର ଅଛି, ପ୍ରଥମ ପଦଟିକୁ ଦେଖ, ତାହା ଗୋଟେ ସଂଖ୍ୟାର ବର୍ଗ ନା ନାହିଁ? ବର୍ତ୍ତମାନ ଏକ୍ସକୁ ମୁଁ 2x into 1/2 ରୂପରେ ଲେଖିପାରିବି କି ନାହିଁ?
କାରଣ 2ab is equal to 6 ଲେଖିପାରିବି କି ନାହିଁ? ଦେଖ, ମୁଁ ପ୍ରଥମେ କ'ଣ କଲି? ଆଗ ଦତ୍ତ ବାମ ପାର୍ଶ୍ୱର ପ୍ରଥମ ପଦଟିକୁ ଲକ୍ଷ୍ୟ କର। ତାହା ଯଦି ଏକ ପୂର୍ଣ୍ଣବର୍ଗ, ଏକ୍ସ ସ୍କୋୟାର ଏକ୍ସର ବର୍ଗ, ତାହେଲେ ପରବର୍ତ୍ତୀ ପଦଗୁଡ଼ିକୁ ସଜାଇ ରଖିବା କେମିତି? ପ୍ରଥମେ ନିଶ୍ଚିତ ସଂଖ୍ୟାଟିକୁ ଦକ୍ଷିଣ ପାର୍ଶ୍ୱକୁ ନିଅ, 6। ବର୍ତ୍ତମାନ ମଧ୍ୟବର୍ତ୍ତୀ ପଦ ଏକ୍ସକୁ 2 ଇଣ୍ଟୁ ଏକ୍ସ ଇଣ୍ଟୁ ହାଫ୍ରେ ଭାଙ୍ଗିଦେବା। ବର୍ତ୍ତମାନ ଏଠି ଆମେ କ'ଣ ମିଶାଇଲେ ବାମ ପାର୍ଶ୍ୱଟି ଏକ ପୂର୍ଣ୍ଣବର୍ଗରେ ପରିଣତ ହେବ? କାରଣ 2ab, ଏଠାରେ ବିର ମାନଟି ହାଫ୍ର ସ୍କୋୟାର, ଅର୍ଥାତ୍ b square is equal to 6 plus half square। ତାହେଲେ ବର୍ତ୍ତମାନ ଦେଖିଲ ପିଲାମାନେ, କ'ଣ ହେଲା? ତାହେଲେ ଏକ୍ସ ପ୍ଲସ୍ ହାଫ୍ର ବର୍ଗ ବାମ ପଟେ ରହିଲା ଏବଂ ଦକ୍ଷିଣ ପଟେ 6 plus 1 by 4, that is equal to 24 plus 1 by 4, which is equal to 25 by 4 ରହିଲା। ବର୍ତ୍ତମାନ ଦେଖିଲ ପିଲାମାନେ, x plus half whole square is equal to plus or minus 5 by 2 ର whole square ହେଲା କି ନାହିଁ? 25 by 4। ତାହେଲେ this implies x plus half is equal to plus or minus 5 by 2। ବର୍ତ୍ତମାନ ଦେଖ, ଏଇ ଷ୍ଟେପ୍ରେ ଉଭୟ ପାର୍ଶ୍ୱଟି ପୂର୍ଣ୍ଣ ବର୍ଗରେ ପରିଣତ ହେଲା ଏବଂ ଏ ପାର୍ଶ୍ୱରୁ ଉଭୟରୁ ଯଦି ବର୍ଗ ଚିହ୍ନଟିକୁ ବାଦ ଦେବା, ତାହେଲେ ଆମେ ପାଇଲେ x plus half is equal to plus or minus 5 by 2। ତାହେଲେ ଏଠି x ର ମାନଟି କେତେ ହେବ? So what is x? X is equal to half plus or minus 5 by 2। ତାହେଲେ ଏଠି ଦୁଇଟି ମୂଲ୍ୟ ରହୁଛି, ଗୋଟେ half plus 5 by 2 ଆଉ ଗୋଟିଏ ହାଫ୍ ମାଇନସ୍ 5 by 2। ଅର୍ଥାତ୍ ଏଠି ହେଲା 6 by 2 ବା 3, ଏଠି ହେଲା minus 4 by 2, that is minus 2। ତାମାନେ x ର ମାନ 3 ଓ ମାଇନସ୍ 2। ଦେଖ ପିଲାମାନେ, ପୂର୍ଣ୍ଣ ବର୍ଗରେ ପରିଣତ କରିବାର ଉପାୟଟି ମୁଁ କହିଲି। ବର୍ତ୍ତମାନ ଗୋଟେ ଦେଖିବା ଆଉ ଗୋଟିଏ, 3x square minus 2x minus 1 is equal to 0। ଇଏ ଗୋଟିଏ ସମୀକରଣ। ଏ ସମୀକରଣର ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବାର ପ୍ରଣାଳୀଟି ଦେଖିବା। ବର୍ତ୍ତମାନ ପ୍ରଥମ ପଦଟିକୁ ଲକ୍ଷ୍ୟ କଲ, 3x square, ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟାରେ ପରିଣତ ହେଉଛି କି? କ'ଣ କଲେ ହେଇପାରିବ? କାରଣ ମୁଁ ଯଦି ତିନିଟାକୁ ଉଭୟ ପାର୍ଶ୍ୱରେ ବା ତିନି ଦ୍ୱାରା ଉଭୟ ପାର୍ଶ୍ୱକୁ ଭାଗ କରିଦେବି, ଅର୍ଥାତ୍ ଆମେ ପାଇବା x square minus 2 by 3 x is equal to 1 by 3, କାରଣ ନିଶ୍ଚିତ ସଂଖ୍ୟାକୁ ଦକ୍ଷିଣ ପାର୍ଶ୍ୱକୁ ନେଲି। ବର୍ତ୍ତମାନ ପ୍ରଥମ ପଦଟିକୁ ଲକ୍ଷ୍ୟ କଲ, ତାହା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା କି ନାହିଁ? ତାହେଲେ ଆମେ କ'ଣ କରିବା? ଏକ୍ସର ବର୍ଗ minus 2 into x into 1 by 3, ତାହା minus 2 by 3 x ସହିତ ସମାନ ହେଲା କି ନାହିଁ ଦେଖ। ତାହେଲେ ବର୍ତ୍ତମାନ ଦ୍ୱିତୀୟ ସଂଖ୍ୟାଟି କେତେ ପାଇଲ? 1 by 3। ତେଣୁ a square minus 2ab plus ଦ୍ୱିତୀୟ ସଂଖ୍ୟାର ବର୍ଗ ଯଦି ମୁଁ ଉଭୟ ପାର୍ଶ୍ୱରେ ଯୋଗ କରିଦେବି, ତାହେଲେ ଆମେ କ'ଣ ପାଇଲେ? X minus 1 by 3 whole square ବାମ ପାର୍ଶ୍ୱଟି ହେଇଯିବ କି ନାହିଁ? କାରଣ a square minus 2ab plus b square। ବର୍ତ୍ତମାନ ଦେଖ, ଦକ୍ଷିଣ ପାର୍ଶ୍ୱରେ ଆମେ କ'ଣ ପାଇବା? 1 by 9 plus 1 by 3, ତାହେଲେ that is equal to 9 1 plus 3, That is equal to 4 by 9. ତାହେଲେ this implies x minus 1 by 3 ର ବର୍ଗ is equal to 2 by 3 ର plus or minus 2 by 3 ର ବର୍ଗ ସହ ସମାନ ହେଲା କି ନାହିଁ? ତାହେଲେ ଉଭୟ ପାର୍ଶ୍ୱ ପୂର୍ଣ୍ଣ ବର୍ଗରେ ପରିଣତ ହେଲା କି ନାହିଁ? ତାହେଲେ ବର୍ତ୍ତମାନ କ'ଣ କରିବା? ତାହେଲେ x minus 1 by 3 is equal to plus or minus 2 by 3 ନା ନାହିଁ? ତାହେଲେ ଏଥିରୁ x ର ମାନ କେତୋଟି ବାହାରିବ? X is equal to 1 by 3 plus 2 by 3 ଗୋଟିଏ ବାହାରିବ ଏବଂ x is equal to 1 by 3 minus 2 by 3 ଆଉ ଗୋଟିଏ ପାଇବ। ତାହେଲେ ପ୍ରଥମଟିକୁ ସରଳ କଲେ ଆମେ କ'ଣ ପାଇବା? 3 by 3 ଅର୍ଥାତ୍ 1, ଏଇଟା ହେଲା ମାଇନସ୍ 1 by 3। ଦେଖ, ସରଳ କରି ଦେଖ। ବର୍ତ୍ତମାନ ଆମେ ଉଭୟ କ୍ଷେତ୍ରଟିକୁ ଦେଖିବା। X square plus x minus 6 is equal to 0। ଆମେ ପ୍ରଥମ ପଦଟିକୁ ଲକ୍ଷ୍ୟ କଲେ ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ଏକ୍ସ ସ୍କୋୟାର, ତାହା ଏକ୍ସର ବର୍ଗ ସହିତ ସମାନ। ନିଶ୍ଚିତ ସଂଖ୍ୟାକୁ ଦକ୍ଷିଣ ପାର୍ଶ୍ୱକୁ ନେଲେ ଏବଂ ବାମ ପାର୍ଶ୍ୱଟିକୁ ଆମେ କ'ଣ କଲେ? A square plus 2ab plus b square ଫର୍ମରେ ସଜାଡ଼ି ରଖିଲେ। ରଖିବାରୁ ଏଠି ଦ୍ୱିତୀୟ ସଂଖ୍ୟା ହାଫ୍ ହେଲା, ତେଣୁ ହାଫ୍ର ବର୍ଗଟା ଉଭୟ ପାର୍ଶ୍ୱରେ ଯୋଗ କଲେ ଏବଂ ଯୋଗ କରିବାରୁ ଆମେ ଦୁଇଟି ସଂଖ୍ୟା ଉଭୟ ପାର୍ଶ୍ୱରେ ପାଇଲେ ଏବଂ ତାକୁ ପୂର୍ଣ୍ଣ ବର୍ଗ ଅନୁସାରେ ସଜେଇ ରଖିଲେ। ଦେଖ ଭଲ ଭାବରେ। ବର୍ତ୍ତମାନ ଦ୍ୱିତୀୟଟିକୁ ଦେଖ ପିଲାମାନେ, 3x square minus 2x minus 1 is equal to 0। ତେଣୁ ଆମେ ଏଇଠି କ'ଣ କଲେ? 3x ସ୍କୋୟାରକୁ ପୂର୍ଣ୍ଣବର୍ଗରେ ପରିଣତ କରିପାରିବା ନାହିଁ, କେବଳ ଏକ୍ସ ସ୍କୋୟାର ହେଲେ ହିଁ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତେଣୁ ଆମେ କ'ଣ କଲେ? ଏକ୍ସ ସ୍କୋୟାରର ସହଗ 3 ଦ୍ୱାରା ଉଭୟ ପାର୍ଶ୍ୱକୁ ଭାଗ କରିଦେଲେ ଏବଂ ବାମ ପାର୍ଶ୍ୱକୁ ଆମେ କ'ଣ କଲେ? A plus b whole square ଅଥବା a minus b whole square ଆକାରରେ ସଜେଇ ରଖିଲେ ଏବଂ ଯାହାଦ୍ୱାରା କି ଦୁଇଟି ବୀଜ ନିର୍ଣ୍ଣୟ ସମ୍ଭବ ହେଲା। ହେଲା ପିଲାମାନେ, ଦେଖିଲ? ତାହେଲେ ଆମେ ଗୋଟିଏ କ୍ଷେତ୍ରରେ 3, ପ୍ରଥମ ପଦରେ 3x square ଥିବାରୁ 3 ଦ୍ୱାରା ଉଭୟ ପାର୍ଶ୍ୱକୁ ଭାଗ କରିଦେଲେ। ବର୍ତ୍ତମାନ ଆସ ଆଉ ଗୋଟିଏ ପ୍ରକାରକୁ ଯିବା। ଏଠି 3x square minus x, ବର୍ତ୍ତମାନ ପୂର୍ବ ପ୍ରଶ୍ନଟିକୁ ଆମେ ଦେଖିବା। 3x square minus 2x minus 1, minus 2x minus 1 is equal to 0। ଆଉ ଗୋଟିଏ ପ୍ରକାର କଥା ଆଲୋଚନା କରୁଛି। ତାମାନେ ଏଠି ଟିକେ ଭଲ ଭାବରେ ମନେ ରଖ ପିଲାମାନେ, ଏଠି ଏକ୍ସ ସ୍କୋୟାରର ସହଗକୁ ଆମେ ଏ କହିବା। ବର୍ତ୍ତମାନ ଏଟି ହେଲା 3, ଏହାର 4 ଗୁଣ ଅର୍ଥାତ୍ 12 ଦ୍ୱାରା ଆମେ ଉଭୟ ପାର୍ଶ୍ୱକୁ ଗୁଣି ପାରିବା କି ନାହିଁ? 12 ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣିଲେ 36x square minus 24x is equal to 12, କାରଣ ମାଇନସ୍ ୱାନ୍ଟିକୁ ଦକ୍ଷିଣ ପାର୍ଶ୍ୱକୁ ନେଲି। ବର୍ତ୍ତମାନ ଦେଖିଲା ପିଲାମାନେ, ଆମର ପ୍ରଥମ ପଦଟି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିଲା କି ନାହିଁ? ତାହେଲେ ଏଠି କାହାର ବର୍ଗ ହେଲା? 6 ଏକ୍ସର ବର୍ଗ minus 2 into 6x into 2 ଗୁଣିଲେ ହିଁ 24x ଆସିବ ଏବଂ ଉଭୟ ପାର୍ଶ୍ୱରେ 2ର ବର୍ଗ ମିଶାଇ ଦେବା। ବର୍ତ୍ତମାନ ବାମ ପାର୍ଶ୍ୱଟିକୁ ଦେଖ, କେତେ? 6x minus 2 whole square ହେଲା ଏବଂ ଦକ୍ଷିଣ ପାର୍ଶ୍ୱ ହେଲା 16 ବା which is equal to plus or minus 4 whole square.
ବର୍ତ୍ତମାନ ଉଭୟ ପାର୍ଶ୍ୱ ପୂର୍ଣ୍ଣବର୍ଗରେ ପରିଣତ ହେଲା କି ନାହିଁ? ତାହେଲେ 6x minus 2 is equal to plus or minus 4. So this implies 6x is equal to plus 2 plus 4 ବା plus 2 minus 4, ଅର୍ଥାତ୍ 6 ବା minus 2। ବର୍ତ୍ତମାନ this implies x is equal to 1 ବା minus 1 by 3। ଦେଖ ପିଲାମାନେ, ତାହେଲେ ଦୁଇଟି ମୂଲ୍ୟ ବାହାର କରିବା ପାଇଁ ଆମେ ସକ୍ଷମ ହେଇପାରିଲେ କି ନାହିଁ? ତାହେଲେ ଇଏ ହେଉଛି ଆମର ଇଣ୍ଡିଆନ୍ ମ୍ୟାଥମେଟିକ୍ସ, ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ। ଯେଉଁଠି ସହଗ ଅଛି, ତାହାର ଚାରିଗୁଣ ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣନ କଲି। ଉଭୟ ପାର୍ଶ୍ୱକୁ ଗୁଣିବା ପୂର୍ବରୁ ମୁଁ ଧ୍ରୁବକ ସଂଖ୍ୟାଟିକୁ ଡାହାଣ ପାଖକୁ ନେଇ 12 ଦ୍ୱାରା ଗୁଣିଲି। ଗୁଣିବାରୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିପାରିଲି। ବର୍ତ୍ତମାନ ଆସ ଆଉ ଗୋଟିଏ ପ୍ରକାର ଦେଖିବା। ସେଠି କ'ଣ? ଏଠି 3x square ଅଛି। 3ର ନିକଟବର୍ତ୍ତୀ କେଉଁ ସଂଖ୍ୟା ଗୋଟେ ପୂର୍ଣ୍ଣବର୍ଗ ହେବ? 4 ହେବ ବା ତାର ନିକଟବର୍ତ୍ତୀ 9 ହେବ। ତେଣୁ 3x ସ୍କୋୟାରକୁ 3 ଦ୍ୱାରା ଯଦି ମୁଁ ଗୁଣିଦେବି, ତାହେଲେ 9x square ପାଇପାରିବି କି ନାହିଁ? ଉଭୟ ପାର୍ଶ୍ୱକୁ ମୁଁ ଯଦି 3 ଦ୍ୱାରା ଗୁଣି ଦେଇପାରିବି, ତାହେଲେ 9x square minus 6x is equal to 3 ଲେଖିପାରିବି କି ନାହିଁ? ତାହେଲେ ବର୍ତ୍ତମାନ ପ୍ରଥମ ପଦଟି 3xର ବର୍ଗ ହେଇପାରିଲା କି ନାହିଁ? ତାହେଲେ ପୂର୍ବ ବର୍ଣ୍ଣିତ ପ୍ରଣାଳୀ ଅନୁସରଣରେ ତମେ 9x square minus 6x is equal to 3ର ସମାଧାନ କରିପାରିବ ନା ନାହିଁ? ନିଜେ ଚେଷ୍ଟା କର। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରକାରର ଆଲୋଚନା କରିବା ଯେ ଏଭଳି କିଛି ସୂତ୍ର ଅଛି କି ଯାହାର ପ୍ରୟୋଗରେ ଏଇ ଦ୍ୱିଘାତ ସମୀକରଣର ସମାଧାନ ସମ୍ଭବ? ବର୍ତ୍ତମାନ ଆସ ଦେଖିବା, ax square plus bx plus c is equal to 0 ଆମର ଦ୍ୱିଘାତ ସମୀକରଣ। ତାହେଲେ ପୂର୍ବ ବର୍ଣ୍ଣିତ ପ୍ରଣାଳୀକୁ ଅନୁସରଣ କରି ଆସ ଏହାର ସମାଧାନ କରିବା। ତାହେଲେ ଏକ୍ସ ସ୍କୋୟାରର ସହଗ ଏ, ତାର ଚାରି ଗୁଣ ହେଲା 4a। ତାହେଲେ ମୁଁ ଉଭୟ ପାର୍ଶ୍ୱକୁ 4a ଦ୍ୱାରା ମଲ୍ଟିପ୍ଲାଏ କରିପାରିବି କି ନାହିଁ? ତାହେଲେ a x square plus b x is equal to minus c ପ୍ରଥମେ ଲେଖିବି। ତାପରେ 4a ଦ୍ୱାରା ଗୁଣନ କଲେ 4a square x square, 4abx is equal to minus 4ac ହେଲା କି ନାହିଁ ପିଲାମାନେ? ଦେଖ, ମନେ ପକାଅ। ତାହେଲେ 4a square x square ହେଲା 2ax whole square plus 2 into 2ax into b is equal to minus 4ac ଲେଖିପାରିବା କି ନାହିଁ? So this implies 2ax plus 2 into 2ax into b। ମୁଁ କ'ଣ କାହାର ବର୍ଗ ଉଭୟ ପାର୍ଶ୍ୱରେ ମିଶାଇବା ଦରକାର? ଦେଖ, ବି ସ୍କୋୟାରଟାକୁ ମିଶାଇ ଦେଲି। ତାହେଲେ ବାମ ପାର୍ଶ୍ୱଟି କାହାର ହୋଲ୍ ସ୍କୋୟାର ହେଲା? 2x plus b whole square। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱ b square minus 4ac, ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତେଣୁ ମୁଁ ସେଇ କ୍ଷେତ୍ରରେ ଲେଖିବି b square minus 4ac ର ବର୍ଗ। ଏଠି ସୂଚନା ଦେଉଛି, ମନେକର 9 ହେଲେ ପ୍ଲସ୍ ଅର୍ ମାଇନସ୍ 3ର ବର୍ଗ ହେଇପାରୁଛି, 16 ହେଲେ ପ୍ଲସ୍ ଅର୍ ମାଇନସ୍ 4ର ବର୍ଗ ହେଇପାରୁଛି। ମୁଁ ଯଦି ନେବି 7, ତାହେଲେ ଏଇଟା କାହାର ବର୍ଗ ହେବ? ପ୍ଲସ୍ ଅର୍ ମାଇନସ୍ ରୁଟ୍ 7ର ସ୍କୋୟାର, କାରଣ 7 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତେଣୁ ଏଠାରେ b square minus 4ac plus or minus root over ବା square root of b square minus 4ac ର ବର୍ଗ। ତାହେଲେ ଉଭୟ ପାର୍ଶ୍ୱରୁ ବର୍ଗଟିକୁ ବାଦ ଦେଲେ 2x ବା ବର୍ଗମୂଳ ନେଲେ 2x plus b is equal to plus or minus b square minus 4ac। ବର୍ତ୍ତମାନ ପିଲାମାନେ, 2x କେତେ ହେବ? Minus b plus or minus b square minus 4ac। ବର୍ତ୍ତମାନ ଏକ୍ସର ମାନ କେତେ ହେବ? Minus b plus or minus b square minus 4ac by 2a। ମନେ ରଖ, x is equal to minus b plus or minus b square minus 4ac by 2a। ତାମାନେ ଗୋଟେ ଦ୍ୱିଘାତ ସମୀକରଣକୁ ଆମେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ଆମେ ତାର ଏକ୍ସର ମାନ ନିର୍ଣ୍ଣୟ କିପରି ହୁଏ ଜାଣିପାରିଲେ ଏବଂ ସେ ମାନଟି କେତେ ହେଲା? ଏଥିରେ କେତୋଟି ମାନ ରହିଛି? ଦୁଇଟି, minus b plus b square minus 4ac root over by 2a ଏବଂ ଅନ୍ୟଟି ହେଲା minus b minus square root of b square minus 4ac by 2a। ବର୍ତ୍ତମାନ ଏଠି ଦ୍ୱିଘାତ ସୂତ୍ର ସମ୍ପର୍କରେ ଆଲୋଚନା କରିବା। ତାପରେ ଆମେ କେତୋଟି ନିର୍ଦ୍ଦିଷ୍ଟ ପ୍ରକାର ଦ୍ୱିଘାତ ସମୀକରଣର ସମାଧାନ କରିବାକୁ ଯିବା। ଦେଖ ପିଲାମାନେ, ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା, କାରଣ ଆମେ x square plus bx plus c is equal to 0 ଏ ସମୀକରଣର ସମାଧାନରୁ ଏକ୍ସର ମାନ ଗୋଟେ ପାଇଲେ minus b plus b square minus 4ac by 2a ଏବଂ ଆଉ ଗୋଟିଏ ମାନ ପାଇଲେ minus b minus square root of b square minus 4ac by 2a। ଦେଖ ପିଲାମାନେ, ଏବଂ ଯଦି ଗୋଟିକୁ ଆମେ ଆଲଫା ଏବଂ ଅନ୍ୟ ବୀଜଟିକୁ ବିଟା ନାମରେ ନାମିତ କରିବା, ତାହେଲେ alpha is equal to minus b plus b square minus 4ac by 2a ଏବଂ ବିଟା ହେଲା minus b square root of b square minus 4ac by 2a। ଏଇଟା ହେଉଛି ଗୋଟେ ଦ୍ୱିଘାତୀ ସୂତ୍ର। ଦ୍ୱିଘାତ x square plus bx plus c is equal to 0 ଦ୍ୱିଘାତ ସମୀକରଣର ବୀଜ ନିର୍ଣ୍ଣୟର ଏକ ସୂତ୍ର। ମନେ ରଖ, ଆଲଫା ଏବଂ ବିଟା, ଏବଂ ତାକୁ ଆମେ ଯଦି କହିବା, ତାହେଲେ ଏକାଠି ଲେଖିବା, ତାହେଲେ x is equal to minus b plus or minus square root of b square minus 4ac by 2a ଲେଖିପାରିବା। ବର୍ତ୍ତମାନ ଆସ ପୂର୍ବଟିକୁ ଯିବା। ଆମେ ପୂର୍ବରୁ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଦିଆହେଇଛି, ଆମେ ତାକୁ ଦେଖିବା, ତାର ସମାଧାନ କରିବା ପାଇଁ ଚେଷ୍ଟା କରିବା। ଦେଖ ପିଲାମାନେ, ପ୍ରଥମଟି ହେଲା x square plus x minus 6 is equal to 0। ଦେଖ, ମୁଁ କେତେ ଗୁଡ଼ିଏ ପୂର୍ବରୁ ଉଦାହରଣ ଦେଇଥିଲି, ଏଇଟିକୁ ମଧ୍ୟ କରିପାରିବା କି ନାହିଁ ଦେଖ। ଆମେ ତାହେଲେ ତିନୋଟି ଉପାୟରେ କରିବା। ଗୋଟେ ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜେସନ୍ ମେଥଡ଼, ଆଉ ଗୋଟେ ହେଉଛି ପୂର୍ଣ୍ଣବର୍ଗ ପ୍ରଣାଳୀ ଅବଲମ୍ବନରେ ମଧ୍ୟ ସମାଧାନ କରିପାରିବା, ସେଟା ହେଲା କମ୍ପ୍ଲିଟିଂ ଇନ୍ ସ୍କୋୟାର। ବର୍ତ୍ତମାନ ଆମକୁ ଦିଆହେଇଛି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ଆମେ ଦୁଇଟି କଥା ଆମେ ଜାଣିଛେ। ବର୍ତ୍ତମାନ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବାର ଉପାୟକୁ ଆମେ ଯିବା। ମୁଁ ଅନ୍ତ କହି ପକାଏ ଯେ x square plus 3x minus 2x minus 6 is equal to 0 ମୁଁ ପ୍ରଥମ ପ୍ରଣାଳୀ ଅବଲମ୍ବନରେ ମୁଁ ସମାଧାନ କରିବାକୁ ଯାଉଛି। X plus 3 Minus 2 whole into x plus 3 is equal to 0। ତାହେଲେ ଉତ୍ପାଦକ ଦ୍ୱୟ ହେଲେ x plus 3 whole into x minus 2 is equal to 0। ତାହେଲେ ଏକ୍ସର ମାନ ଗୋଟିଏ ହେଲା minus 3 or x is equal to 2। ଆମେ ଏଇଟା ଉତ୍ପାଦକୀକରଣ ସାହାଯ୍ୟରେ ତାର ସମାଧାନ କରିପାରିଲେ। ବର୍ତ୍ତମାନ ଯଦି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା, x square plus x is equal to 6 ଲେଖିବା କି ନାହିଁ? ଏକ୍ସ ହେଉଛି, ଏକ୍ସ ସ୍କୋୟାର ହେଉଛି ଏକ୍ସର ବର୍ଗ plus 2 into x into half is equal to 6। ତାହେଲେ ଉଭୟ ପାର୍ଶ୍ୱରେ କେତେ ମିଶାଇବା, ଯାହାଦ୍ୱାରା କି ବାମ ପାର୍ଶ୍ୱଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାରେ ପରିଣତ ହୋଇପାରିବ? X square plus 2 x into half plus half square, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ହାଫ୍ ସ୍କୋୟାର ମିଶାଇବା, ପ୍ଲସ୍ 6। ତାହେଲେ this implies x plus half whole square is equal to 1 by 4 plus 6 is equal to 25 by 4 is equal to plus or minus 5 by 2 whole square। ଦେଖ, ତାହେଲେ this implies x plus half square is equal to plus or minus 5 by 2 square। ତାହେଲେ ଆମେ ବର୍ଗମୂଳ ନେଲେ x plus half is equal to plus or minus 5 by 2 ପାଇବା ନା ନାହିଁ? ତାହେଲେ ଆମେ x ର ମାନଟି ପାଇବା minus half plus or minus 5 by 2। ଆଉ ଗୋଟିଏ x ର ମାନ ପାଇବା ମାଇନସ୍ ହାଫ୍ ବା କେବଳ ପ୍ଲସ୍ ଗୋଟିଏ ନେବା, ପ୍ଲସ୍ 5 ବାଇ 2 ଏବଂ ମାଇନସ୍ 5 ବାଇ 2। ତାହେଲେ ଆମେ ପାଇଲେ ଏଠି 2 ଏବଂ ଏଠି ପାଇବା 3, minus 5 minus 3, କାରଣ minus 1 minus 5 minus 6 by 2, that becomes minus 3। ତେଣୁ ଦୁଇଟି ମାନ ପାଇଲେ। ତାହେଲେ ଆମେ ତାକୁ ଉତ୍ପାଦକୀକରଣ ସାହାଯ୍ୟରେ ମଧ୍ୟ ସମାଧାନ କରିପାରିଲେ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିପାରିଲେ। କାରଣ ଯେହେତୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ଦିଆଯାଇଛି, ଆମେ ଏଇ ଦ୍ୱିତୀୟ ପ୍ରଣାଳୀଟାକୁ ଅବଲମ୍ବନ କରିବା ଉଚିତ ହେବ। ବର୍ତ୍ତମାନ ଦେଖ, ଗୋଟିଏ ହେଉଛି 2x square minus 9x plus 4 is equal to 0। ବର୍ତ୍ତମାନ ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କରିବା। ଦେଖ ପିଲାମାନେ, 2x square ନିଶ୍ଚିତ ଭାବରେ ତୁମେ କହିବ କାହାର ବର୍ଗ ନୁହେଁ। ତେଣୁ ଆମେ କ'ଣ କରିବା? ଏଠି କ'ଣ କଲେ ଆମେ ପାଇବା? ବର୍ତ୍ତମାନ ଦେଖ, the first step will be 2x square minus 9x is equal to minus 4। ବର୍ତ୍ତମାନ ଆସ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀକୁ ଯିବା, କାରଣ ଏଠି ଏ ର ମୂଲ୍ୟ ହେଉଛି 2, ତାହେଲେ 4a ହେବ 8। ମୁଁ ଉଭୟ ପାର୍ଶ୍ୱକୁ 8 ଦ୍ୱାରା ଗୁଣି ପାରିବି କି ନାହିଁ? ତାମାନେ କେତେ ହେବ? 16x square minus 72x is equal to minus 32। This implies 4x whole square minus 2 into 4x into 9 is equal to minus 32। କାରଣ a square minus 2ab, ତେଣୁ b ର ବର୍ଗଟିକୁ ଉଭୟ ପାର୍ଶ୍ୱରେ ଯୋଗ କରିବା ଦରକାର। ତାହେଲେ ଏଠି 4x square, 4x whole square minus 2 into 4x into 9 plus 9 whole square is equal to 9 whole square minus 32 gives you 49, which is equal to plus or minus 7 whole square। ବର୍ତ୍ତମାନ ବାମ ପାର୍ଶ୍ୱଟି ଦେଖ, କାହାର ବର୍ଗ ହେଇଛି? 4x minus 9 whole square is equal to plus or minus 7 whole square। This implies 4x minus 9 is equal to plus or minus 7. So this implies 4x is equal to 9 plus or minus 7. So this implies x is equal to 9 plus or minus 7 divided by 4। ତାହେଲେ ଏଠି ଦେଖିଲ ପିଲେ, ଗୋଟିଏ ହେବ 9 plus 7 by 4, ଅର୍ଥାତ୍ 4।
ତାପରେ 9 minus 7 by 4 ଅର୍ଥାତ୍ ହାଫ୍। ତାହେଲେ ଆମେ ଦୁଇଟି ବୀଜ 4 ଆଣ୍ଡ ହାଫ୍ ପାଇପାରିଲେ କି ନାହିଁ? ଦେଖ, ତାହେଲେ ଆମେ 2x square minus 9x plus 4 is equal to 0 କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପ୍ରଣାଳୀ ଜାଣିଲେ। ବର୍ତ୍ତମାନ ଆଉ କ'ଣ ହେଇପାରିବ, ଆଉ ଟିକେ ମୁଁ ସୂଚନା ଦେଉଛି। ଯଦି 2x square ଗୋଟେ ପୂର୍ଣ୍ଣବର୍ଗ ନୁହେଁ, ମୁଁ କହିଥିଲି ପିଲାମାନେ, ତାହାର ସହଗ ଦ୍ୱାରା ଉଭୟ ପାର୍ଶ୍ୱକୁ ଭାଗ କରିଦେବେ କି ନାହିଁ? କରିଦେଲେ ଆମେ ପାଇଲେ x square minus 9 by 2x is equal to minus 4 by 2. So this implies x whole square minus 2x into 9 by 4 is equal to minus 2. ଦେଖ ପିଲାମାନେ, କାରଣ ମୁଁ ଏଠି 2 ଗୁଣିମି ଏବଂ ହରରେ ମୁଁ 2 ଗୁଣିଦେଲି, ଯାହାଦ୍ୱାରା କି ମୁଁ ପାଇଲି 2x into 9 by 4 is equal to minus 2. ବର୍ତ୍ତମାନ x ର ବର୍ଗ minus 2x into 9 by plus 9 by 4 whole square is equal to 9 by 4 whole square minus 2. ଦେଖ, ବାମ ପାର୍ଶ୍ୱଟି କାହାର ବର୍ଗ ହେଲା? X minus 9 by 4 whole square is equal to 81 by 16 minus 2, that is equal to, what is that? Plus or minus 7 by 4 whole square. ତାହେଲେ ଆମେ କ'ଣ ପାଇଲେ? X minus 9 by 4 is equal to plus or minus 7 by 4. ଦେଖ ପିଲାମାନେ, ଆମେ ବର୍ତ୍ତମାନ ସରଳ କରିବା ପାଇଁ ଯଦି ଯିବା, ତାହେଲେ 9 by 4 plus or minus 7 by 4, that is 16 by 4, 4 ଗୋଟିଏ ହେବ, ତାପରେ 2 by 4 ଆଉ ଗୋଟିଏ ହେବ ହାଫ୍। ତାହେଲେ ଦେଖ, ମୁଁ ଉଭୟ କଥାଟିକୁ ମୁଁ ନେଲି, ଗୋଟେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀଟାକୁ ନେଲି, ତାପରେ ଏକ୍ସ ସ୍କୋୟାର ସହଗ 2 ଦ୍ୱାରା ଉଭୟ ପାର୍ଶ୍ୱକୁ ଭାଗ କଲି। ବର୍ତ୍ତମାନ ଦେଖ, ବର୍ତ୍ତମାନ ଆଉ ଗୋଟିଏ ସୂତ୍ରରେ, ଏଇ ସୂତ୍ର ଦ୍ୱାରା ଆଉ ଗୋଟିଏ ଦ୍ୱିଘାତ ସମୀକରଣର ସମାଧାନ କରିବା। ସେ ପ୍ରଶ୍ନଟି ହେଲା 14x square plus x minus 3 is equal to 0. ବର୍ତ୍ତମାନ ଯେହେତୁ 14x square ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତାହେଲେ ମୁଁ 14 ଦ୍ୱାରା ଭାଗ କରିପାରିବି କି ନାହିଁ ଉଭୟ ପାର୍ଶ୍ୱକୁ? X square plus x by 14 is equal to 3 by 14 ମୁଁ ଲେଖିପାରିବି କି ନାହିଁ? କାରଣ ମାଇନସ୍ 3ଟିକୁ ମୁଁ ଦକ୍ଷିଣ ପାର୍ଶ୍ୱକୁ ନେଇଗଲି। ତାହେଲେ ବର୍ତ୍ତମାନ ବାମ ପାର୍ଶ୍ୱଟିକୁ ଲକ୍ଷ୍ୟ କରିବା। ଏକ୍ସର square plus 2x into 1 by 28 ଲେଖିପାରିବା କି ନାହିଁ? 14 ଅଛି, ମୁଁ 2 ଗୁଣିଲେ ହରରେ ମଧ୍ୟ 2 ଗୁଣିମି, is equal to 3 by 14. This implies x square plus 2x into 1 by 28 plus 1 by 28 ର square is equal to 1 by 28 whole square plus 3 by 14. ବର୍ତ୍ତମାନ ବାମ ପାର୍ଶ୍ୱଟି କାହାର ହୋଲ୍ ସ୍କୋୟାର ହେଲା? X plus 1 by 28 whole square is equal to 1 by 28 whole square plus 3 by 14. ବର୍ତ୍ତମାନ ସରଳୀକୃତ ଅବସ୍ଥାକୁ ଆମେ ନେଇ ଆସିପାରିବା କି ନାହିଁ? ତାହେଲେ ଆମେ ଦକ୍ଷିଣ ପାର୍ଶ୍ୱଟିକୁ ପ୍ରଥମେ ପୂର୍ଣ୍ଣବର୍ଗରେ ପରିଣତ କରିବା କଥା। ଦେଖ, ବର୍ତ୍ତମାନ 1 by 28 square ଆମେ କେତେ ପାଇବା? Is equal to 1 by 784 plus 3 by 14. So ଆମେ LCM ନେବା 784, this is 1, this is This is equal to 169 by 784, which is equal to plus or minus 13 by 28 whole square. ବର୍ତ୍ତମାନ ପିଲାମାନେ, ଆମେ ପାଇଲେ x plus 1 by 28 is equal to plus or minus 13 by 28. ତାହେଲେ x ର ମାନଟିକୁ ଆମେ କ'ଣ ପାଇବା? X is equal to minus 1 by 28 plus or minus 13 by 28, and x is equal to minus 1 by 28 plus 13 by 28 and another minus 1 by 28 minus 13 by 28. ତାହେଲେ ବର୍ତ୍ତମାନ ଦେଖ, ପ୍ରଥମଟି କାହା ସହିତ ସମାନ? 12 by 28 ବା 3 by 7, ଇଏ minus 14 by 28 ବା minus 2। ତାହେଲେ ଆମେ ୟାର ଦୁଇଟି ମାନ ମଧ୍ୟ ପାଇପାରିଲେ। ଆମେ କ'ଣ କଲେ? 14 ଦ୍ୱାରା ଉଭୟ ପାର୍ଶ୍ୱକୁ ଭାଗ କଲେ, ବାମ ପାର୍ଶ୍ୱଟିକୁ ଗୋଟେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କଲେ ଏବଂ ଦକ୍ଷିଣ ପାର୍ଶ୍ୱଟିକୁ ଆମେ ମଧ୍ୟ ଗୋଟେ ପୂର୍ଣ୍ଣବର୍ଗରେ ପରିଣତ କରିବାର ଚେଷ୍ଟା କଲେ ଏବଂ ପରବର୍ତ୍ତୀ ସମୟରେ ଏକ୍ସର ଦୁଇଟି ମାନ ସ୍ଥିର କରିବା ପାଇଁ ସକ୍ଷମ ହେଲେ। ତାହେଲେ ଆଗରୁ ବା ପୂର୍ବରୁ ମୁଁ କହିଛି ଦ୍ବିଘାତ ସୂତ୍ର କାହାକୁ କୁହାଯାଏ। X square plus bx plus c, x square plus bx plus c is equal to 0 ଦ୍ବିଘାତ ସମୀକରଣର ଦୁଇଟି ବୀଜ ଆଲଫା ଏବଂ ବିଟା ଯଦି ହୁଏ, ତାହେଲେ ଆମେ alpha is equal to minus b plus square root of b square minus 4ac by 2a ଏବଂ beta is equal to minus b minus square root of b square minus 4ac by 2a ପାଇଲେ। ତାହା ଦ୍ବିଘାତ ସୂତ୍ର ନାମରେ ନାମିତ। ବର୍ତ୍ତମାନ ଆମେ ଦ୍ବିଘାତ ସୂତ୍ର